ଇଏ ହେଲା ସେଇ ଯେଉଁ ପ୍ଲେସ୍ଟା ଯେଉଁଟାକି ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଆପଣ ଦେଖିଥିବେ। ତ ଆକ୍ଚୁଆଲି ମନ୍ଦିର ଏଇ ଜାଗାର ନାଁ ହେଲା ଶ୍ରୀ ସିଦ୍ଧେଶ୍ୱର ସିଦ୍ଧପ୍ପା ଟେମ୍ପଲ। ତ ବେଢ଼ା ଭିତରେ ପହଞ୍ଚିଗଲି। ଇଏ ହେଲା ମନ୍ଦିରର ପଛପଟ। ହଁ।
1200 years old temple in
ರಶೀದಿಯನ್ನು ಪಡೆಯಲು ವಿನಂತಿಸಲಾಗಿದೆ. ಧನ್ಯವಾದಗಳು.
ଜୟ ହିନ୍ଦ ଦୋସ୍ତ, ରାଧେ ରାଧେ। ତ ବର୍ତ୍ତମାନ ପାଇଁ ମୁଁ ଆସିଛି ଗୋଟେ ମାନେ କର୍ଣ୍ଣାଟକରେ ଗୋଟେ ପ୍ଲେସ୍ ଏମିତି ଅଛି, ବର୍ତ୍ତମାନ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବହୁତ ଭାଇରାଲ ଚାଲିଛି ସେ ଜାଗାଟା। ବହୁତ ଭିଡ଼ିଓ ଦେଖିଥିବେ ଆପଣମାନେ। ଟୋଟାଲ ମାନେ ଶିବ ଗୋଟେ ଶିବଲିଙ୍ଗ ଟାଇପ୍ରେ ବନା ହେଇଛି, ଛୋଟ ଛୋଟ ଶିବଲିଙ୍ଗ ଅଛି, ପାହାଡ଼ ଉପରେ ଅଛି ସେ ପ୍ଲେସ୍ଟା। ବର୍ତ୍ତମାନ ପାଇଁ ବହୁତ ଭାଇରାଲ ଚାଲିଛି। ତ ଦୁର୍ଭାଗ୍ୟବଶତଃ ପୂର୍ବ ଥର ମୁଁ ଆସିଥିଲି ସେ ଜାଗାକୁ ଭିଡ଼ିଓ ବନେଇବା ପାଇଁ, ଛୋଟ ଛୋଟ କ୍ଲିପ୍ ବି ପକେଇଥିଲି, ୟୁଟ୍ୟୁବରେ ପକେଇଛି, ଫେସବୁକ୍ରେ ପକେଇଛି, ଆପଣ ଦେଖିଥିବେ। ଆଉ ଭିଡ଼ିଓ ଫଟୋ ମୋର ଡିଲିଟ୍ ହେଇଗଲା, ତ ବାଧ୍ୟ ହେଇକି ପୁଣି ଥରେ ମୁଁ ସେଇ ଜାଗାକୁ ଆସିଛି। ନଜର ଆସିଥିବ, ଏଇ ଦେଖନ୍ତୁ, ଏଇ ହେଲା ତାର ସେଇ ଗେଟ୍। ଏଇ ଯେଉଁ ଅଛି ଦେଖୁଥିବେ, ଶିବଙ୍କର ଅଛି ଯେଉଁ ଶ୍ରୀ, ସେ ଜାଗାଟାର ନାଁ ହେଲା ଶ୍ରୀ ସିଦ୍ଧେଶ୍ୱର ସିଦ୍ଧପ୍ପା ଟେମ୍ପଲ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ। ଆଉ ମୁଁ ଡିସ୍କ୍ରିପ୍ସନରେ ବି ତାର ଯେଉଁ ଲୋକେସନ୍ ଅଛି ମୁଁ ପିନ୍ କରିଦେବି, ଲୋକେସନ୍ ସର୍ଚ୍ଚ କରିକି ଆସିପାରିବେ। ତ ଆପଣ ଦେଖ ଆସନ୍ତୁ ଏଇ ଜାଗାରେ। ଏଇ ଦେଖନ୍ତୁ, ଏଇ ଯୋଉଟା ଅଛି ଇଏ ଡିଟୋ ଆପଣଙ୍କର ଏଇଟା ହେଲା ଲୋକେସନଟା। ଏଇଭଳିଆ ଅଛି ସେ ଲୋକ ଇଏ ଅଛି ଯୋଉ ଗୋଟେ ଶିବଲିଙ୍ଗ ଆକୃତିର ବନା ହେଇଛି, ଛୋଟ ଛୋଟ ସବୁ ଶିବଲିଙ୍ଗ ବନା ହେଇଛି, ମଝିରେ ଗୋଟେ ଶିବଲିଙ୍ଗ ଏଇଠି ଦିଆହେଇଛି। ଆଉ ଏଠି ସାପ ମୁହଁରୁ ପାଣି ବାହାରୁଛି, ଏ ନନ୍ଦୀ ମୁହଁରୁ ପାଣି ବାହାରୁଛି। ଇଏ ହେଲା ସେଇ କାନାଡ଼ା ଲାଙ୍ଗୁଏଜରେ ଲେଖା ହେଇଛି ଶ୍ରୀ ସିଦ୍ଧେଶ୍ୱର ସିଦ୍ଧପ୍ପା ଟେମ୍ପଲ। ଇଏ ହେଲା ତାର ମେନ୍ ଗେଟ୍। ତ ବର୍ତ୍ତମାନ ପାଇଁ ଆସନ୍ତୁ ଯିବା ସେଇ ଯୋଉ ଜାଗାକୁ ଅଛି, ସେଇ ଜାଗାରେ ଯାଇକି ମୁଁ ପହଞ୍ଚିବି। ଏଇଠୁ ଆଉ 1.7 କିଲୋମିଟର, ମୋତେ 90 କିଲୋମିଟର ହେଇଗଲା ମୁଁ ଯେଉଁ ଜାଗାରେ ରହିଥିଲି। ଆପଣଙ୍କୁ ଅଲଗା ଅଲଗା ମାନେ ଡିଷ୍ଟାନ୍ସ ହେଇପାରେ, ତ ଡିପେଣ୍ଡ କରେ, ମୁଁ ଲୋକେସନ୍ ପିନ୍ କରିଦେବି। ତ ଯଦି ଏତେ ପର୍ଯ୍ୟନ୍ତ ମୋ ଆଇଡ଼ିର ଯେଉଁମାନେ ନୂଆ ଅଛନ୍ତି, ଯୋଡ଼ି ହେଇନାହିଁ, ତ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବାଟକୁ ଅନ୍ କରି ରଖନ୍ତୁ। ଆପଣ ଜାଣିଥିବେ ମୁଁ ହେଲି ଟ୍ରାଭେଲ୍ ବ୍ଲଗର, ନୂଆ ନୂଆ ଜାଗାକୁ ଟ୍ରାଭେଲ୍ କରେ ଆଉ କଣ୍ଟେଣ୍ଟ ହେଡେ ହେଡେ ପ୍ଲସ୍ ପ୍ଲେସ୍ ଏକ୍ସପ୍ଲୋର କରିକି ଭିଡ଼ିଓ ଅପଲୋଡ଼ କରେ। ତ ବର୍ତ୍ତମାନ ପାଇଁ ଗାଡ଼ି ମୁଁ ଏଇ ଜାଗାରେ ରଖିଥିଲି, ଗାଡ଼ି ଏଇ ଜାଗାରେ ରଖିଥିଲି, କାହିଁକିନା ଅଲମୋଷ୍ଟ ଭାବିଲି ଏଇ ଜାଗାରେ ଏଣ୍ଟର କରିବାଟା ଠିକ୍ ହେବ, କାହିଁକିନା ଏଇଠୁ 1.7 କିଲୋମିଟର ଅଛି। ତ ଫାଇନାଲି ଓଡ଼ିଶା ଗାଡ଼ି ଦେଖୁଥିବେ, ଯେଉଁ ଗାଡ଼ି ନେଇଥିଲି, ପ୍ଲାନ୍ କରିଥିଲି 30 କିଲୋମିଟର ବୁଲିବା ପାଇଁ, OD 22 Bhadrak district ଗାଡ଼ି ଫାଇନାଲି ଆସିକି କର୍ଣ୍ଣାଟକର ଇଏ ତାର ଏଇଟା ପ୍ରଥମ ଟ୍ରିପ୍ ଆସିଲା। ୟା ପୂର୍ବରୁ ଯେଉଁ ଆସିଲା ପ୍ରଥମ ଏଇ ଜାଗାକୁ ଆସିଲା ପ୍ରଥମ ଟ୍ରିପ୍, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଫୁଟେଜ୍ ପୁରା ଡିଲିଟ୍ ହେଇଯାଇଥିଲା। ଆଉ କ'ଣ କରିବା, ପୁଣି ସେକେଣ୍ଡ ଟ୍ରିପ୍ ଇଏ ଆସିଲା ଏଇ ଜାଗାକୁ। ଏ ତ ଏହା ବହୁତ ଲଙ୍ଗ ଲଙ୍ଗ ଟ୍ରିପ୍ ବି ଆଗକୁ ଯିବ। ତ ଠିକ୍ ଅଛି, ଚାଲନ୍ତୁ ସମୟ ନଷ୍ଟ ନ କରିକି ସିଧା ଯିବା ସେଇ ଜାଗାକୁ। ସେଇ ଜାଗାରେ ମୁଁ ଆପଣମାନଙ୍କୁ ମାନେ ସେଠିକାର ଫଟୋ ଦେବି। ରାସ୍ତାରେ କିଛିଟା ସିନେମାଟିକ୍ ସର୍ଟ ଦେଇକି ଯାଉଛି, ଦେଖନ୍ତୁ।
ପହଞ୍ଚିଗଲ ବୋଧେ? ହଁ, ଠିକ ଠିକ, ମୋର ଅନେକ ଅଛି।
ଫାଇନାଲି ଦର୍ଶକ ବନ୍ଧୁ, ଆସିକି ମୁଁ ପହଞ୍ଚିଗଲି। ନଜର ଆସୁଥିବ, ଦେଖନ୍ତୁ, ଏଇ ହେଉଛି ସେଇ ମନ୍ଦିର ଯେଉଁଟାକି ଯେଉଁ କହିଲି ଇନଷ୍ଟାଗ୍ରାମରେ ବର୍ତ୍ତମାନ ପାଇଁ ଯେଉଁ ଭାଇରାଲ ଚାଲିଛି, ଶ୍ରୀ ସିଦ୍ଧେଶ୍ୱର ସିଦ୍ଧପ୍ପା ଟେମ୍ପଲ। ତ ବର୍ତ୍ତମାନ ଏଇ କର୍ଣ୍ଣାଟକରେ ଏଇ ଜାଗାଟା ବହୁତ ଭାଇରାଲ ଚାଲିଛି। ତ ବହୁତ ଲୋକମାନେ କମେଣ୍ଟ କରିଥିଲେ, ଭାଇ ୟା ପରେ କିଛି ମାନେ ବହୁତ ମୁଁ ଅନ୍ୟ ଇଏରେ ଦେଖିଥିଲି, ସେମାନେ କହିଥିଲେ କି ମାନେ ଅଲଗା ଅଲଗା ଭିଡ଼ିଓ ସବୁ କମେଣ୍ଟ କରୁଛନ୍ତି। କାହିଁକିନା ମୁଁ ଯେତେବେଳେ ଫ୍ରି ହୁଏ ଦେଖେ ସବୁ ଇନଷ୍ଟାଗ୍ରାମ ମତଲବ ଚାଲେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ତ ଫଲୋ କରିନେବେ। ଆରସି ଓଡ଼ିଆ ବ୍ଲଗ୍ ନାମରେ ଇନଷ୍ଟାଗ୍ରାମ ଆଇଡି ଅଛି, ଫେସବୁକ୍ ଆଇଡି ଅଛି, ୟୁଟ୍ୟୁବ୍ ଆଇଡି, ତିନିଟା ଆଇଡି ମୋର ଅଛି। ଆରସି ଓଡ଼ିଆ ବ୍ଲଗ୍ ସର୍ଚ୍ଚ କରି ତିନିଟା ଆଇଡି ଆପଣ ମିଳିଯିବ। ତ ବର୍ତ୍ତମାନ ପାଇଁ ସେଇ ଜାଗାରେ ଆସିକି ମୁଁ ଆଜି ପହଞ୍ଚିଛି। ତ ଚାଲନ୍ତୁ, ଆପଣଙ୍କୁ ଆଜି ସେଇ ଜାଗାକୁ ନେଇକି ଯାଉଛି। ମୋ ପଛପଟ ସେଇ ପ୍ଲେସ୍ ଅଛି। ତ ଆସନ୍ତୁ, ସର୍ବପ୍ରଥମେ ଯିବା ସେ ଯେଉଁ ମନ୍ଦିର ଅଛି, ମନ୍ଦିର ଏଇ ଯେଉଁ ମନ୍ଦିର ଅଛି ସେ ମନ୍ଦିର ଭିତରକୁ ଯିବା, ମନ୍ଦିର ବୁଲିକି ତା ବିଷୟରେ କିଛି ଜାଣିବା। ସେ ଯେଉଁ ମନ୍ଦିର ଅଛି ସେ ହେଲା 1200 ବର୍ଷ ପୁରୁଣା ମନ୍ଦିର। ତ ପୂର୍ବଥର ଯେଉଁ ମୁଁ ଆସିଥିଲି, ନନା ସାଙ୍ଗରେ କଥା ହେଇଥିଲି, ନନାଙ୍କ କହିବା କଥା କି ଇଏ ହେଉଛି 1200 ବର୍ଷ ପୁରୁଣା ମନ୍ଦିର। ତ ଇଏ ହେଲା ସେମିତି ମତଲବ ଇଏ ଜାଗା ଅଛି। ଏଇଠି ହେଉଛି ଗାଡ଼ି ପାର୍କିଂ ଏରିଆ। ନଜର ଆସୁଥିବ, ଇଏ ହେଉଛି ଏଇ ଜାଗାରେ ହେଲା ଗାଡ଼ି ପାର୍କିଂ ଏରିଆ। ଏଇ ଜାଗାରେ ମୁଁ ମୋ ଗାଡ଼ି ପାର୍କ କରିକି ଯାଇଥିଲି। ନଜର ଆସୁଥିବ, ଓଡ଼ିଶା ନମ୍ବର OD 22। ଏଇ ହେଉଛି ଗାଡ଼ି ଏଇଠି ପାର୍କ କରିକି ଯାଇଛି। ଏଇଟା ଟୋଟାଲ୍ ଏମିତି ଅଛି ପାର୍କିଂ ଏରିଆ। ତ ଏଇପଟେ ଆମକୁ ଯାଇତେ ପଡ଼ିବ। ସେ ଯେଉଁ ଅଛି ମନ୍ଦିର ହେଲା ସେଇପଟ ସାଇଡ଼୍ରେ। ନଜର ଆସୁଥିବ ଆପଣ, ମାନେ ଏଇଠି ରିସେଣ୍ଟଲି ବର୍ତ୍ତମାନ ପାଇଁ ରିସେଣ୍ଟଲି ଇଏ ଓପନିଂ ହେଇଛି।
ବେଶୀ ଦିନ ହେଲା ମତଲବ ଏରିଆ ଓପନ୍ ହେଇନି, ସେଇଥିପାଇଁ ଟିକେ ଖାଲି ଖାଲି ଲାଗୁଥିବ, ବହୁତ ଲୋକ କମ୍ ଅଛନ୍ତି। ଆଉ ଏଇ ଯେଉଁ ଘର ଏଇଠି ନଜର ଆସୁଥିବ, ପାଖରେ ଯାଇକି ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଏଇ ଘର ବନା ହେଉଛି, ଆଗକୁ ଧୀରେ ଧୀରେ ଇଏ ଡେଭଲପମେଣ୍ଟ ହେଇଯିବ ଭାଇ। ଆଉ ଏଇ ଜାଗାରେ ନା ଦେଖନ୍ତୁ ଭିଉ ଭାଇ, ପୁରା ମସ୍ତ ଭିଉ ଅଛି, ନଜର ଆସୁଥିବ। ଯଦି ଆପଣଙ୍କ ପାଖରେ କେହି ଡ୍ରୋନ୍ ଥିବ ଭାଇ, ଡ୍ରୋନ୍ ନେଇକି ଆସିବେ, ଉଡ଼େଇବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପ୍ଲେସ୍ଟା, ପୁରା ହିଲ୍ସ। ଯେମିତି ଯେଉଁମାନେ ଆଦିୟୋଗୀ ଯାଇଥିବେ, ଆଦିୟୋଗୀ ଦେଖି ଯେମିତି ପାହାଡ଼ କାଟିକି ସେ ଯେଉଁ ମୂର୍ତ୍ତି ବନା ହେଇଛି, ସେମ୍ ଏଇ ପ୍ଲେସ୍ଟା ସେଇଭଳିଆ ପାହାଡ଼ କାଟିକି ସେମାନେ ବନେଇଛନ୍ତି ଭାଇ। ଦେଖନ୍ତୁ କେତେ ସୁନ୍ଦର ଆସୁଛି ଏଇ ପ୍ଲେସ୍। ଏଇ ଜାଗାରେ ହେଲା ସେ ମନ୍ଦିର ଶ୍ରୀ ସିଦ୍ଧେଶ୍ୱର ସିଦ୍ଧପା ଟେମ୍ପଲ୍। ତ ସେଇ ଜାଗାକୁ ତ ଆମେ ପଛରେ ଯିବା। ଦେଖନ୍ତୁ ଭାଇ, ଭିଉ ଦେଖନ୍ତୁ କେତେ ସୁନ୍ଦର ଆସୁଛି। ହାଇ ତଳେ ଗୋଟେ ଘର ଅଛି ଦେଖାଯାଉଛି, ଗୋଟେ ଘର ଅଛି। ଆଉ ପ୍ଲେସ୍ କିଛି ଏଇଭଳି ଟାଇପ୍ ଅଛି, ପୁରା ପାହାଡ଼ କାଟିକି ରଖିଛନ୍ତି। ଧୀରେ ଧୀରେ ଏ ଏରିଆ ଡେଭଲପମେଣ୍ଟ ହେଇଯିବ। ବର୍ତ୍ତମାନ ପାଇଁ ଯେମିତି ଆଦିୟୋଗୀ ଆରମ୍ଭ ହେଇଥିଲା, ସେମିତି ମାନେ ଥିଲା, ଟିକେ ଏପଟ ସେପଟ ହେଇକି ଥିଲା, ମାନେ ରାସ୍ତା ଖରାପ ଥିଲା। ବର୍ତ୍ତମାନ ୟା ସିଚୁଏସନ୍ ବର୍ତ୍ତମାନ ସେଇଭଳିଆ ହେଇକି ଅଛି। ତ ଧୀରେ ଧୀରେ ଇଏ ଡେଭଲପମେଣ୍ଟ ହେଇଯିବ ଲୋକଙ୍କ ଗତାଗତ ହେଲା ପରେ। ଯେମିତି କହିଲି, ଏଇ ଗୋଟେ ଘର ବନା ହେଇଛି, ବନା ହଉ ଧୀରେ ଧୀରେ ଲୋକମାନଙ୍କ ପାଇଁ କିଛି ମାନେ ଦୋକାନ ହଉ, କ୍ୟାଣ୍ଟିନ୍ ହଉ ରହିବ, କାହିଁକିନା ଏତେ ଉପରେ କିଛି ଖାଇବା ମିଳିବ ନାହିଁ, ଏବେ ମିଳିବ ନାହିଁ। ସେଠି ଆଗରେ ଗୋଟେ ୱାସରୁମ୍ ବନା ହେଇଛି ଲୋକମାନଙ୍କ ପାଇଁ, ଆଗରେ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ସିଧା ଯିବା, ସେ ଯେଉଁ ମନ୍ଦିର ଅଛି ସେଇ ମନ୍ଦିର ପାଖକୁ ଯିବା। ମନ୍ଦିର ପାଖରେ ଯାଇକି ବାକି ଦୃଶ୍ୟ ଆମେ ଦେଖିବା। ତ ଭାଇ, ଏଇ ଯେଉଁ ପ୍ଲେସ୍ଟା କେମିତି କ'ଣ ଲାଗିଲା ସୁନିଶ୍ଚିତ କମେଣ୍ଟ କରି କହିବେ, କାହିଁକିନା ଭାଇ ବହୁତ ମାନେ ଏଇ ଜାଗାଟା ନା ବହୁତ ଭାଇରାଲ ଚାଲିଛି ଇନଷ୍ଟାଗ୍ରାମରେ, ୟୁଟ୍ୟୁବ, କର୍ଣ୍ଣାଟକରେ ଏଇ ଜାଗାଟା ମତଲବ ବହୁତ ଭାଇରାଲ ଚାଲିଥିଲା। ତ ସେଇଥିପାଇଁ ମୁଁ ଭାବିଲି ଆଉ ଏଇ ଜାଗାରେ ଭିଡ଼ିଓ ଆଣିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମାନେ ଗୋଟେ ଜିନିଷ, ଏଇଠି ଜୋତା ରଖିବା ପାରିବେ ଆପଣ, ଖୋଲିକି ରଖିପାରିବେ, ଜୋତା ରଖି ଗୋଡ଼ ଧୋଇକି ଯାଇପାରିବେ। ତ ସର୍ବପ୍ରଥମେ ଏଇଠି ଜୋତା ରିମୁଭ୍ କରିବା ପାଇଁ ପଡ଼ିବ। ଜୋତା ରିମୁଭ୍ କଲା ପରେ ନଜର ଆସୁଥିବ ଏଇଠି ମାନେ ଧୋଇବା ପାଇଁ ଚାରି ସାଇଡ଼୍ର ଦିଆହେଇଛି, ସବୁ ଅଲଗା ଅଲଗା କୂଅ ଦିଆହେଇଛି, ମାନେ ଟ୍ୟାପ୍ ଦିଆହେଇଛି ଧୋଇବା ପାଇଁ, ଏପଟେ ଗୋଟେ ସେପଟେ ଗୋଟେ। ଆଉ ହଁ, ବର୍ତ୍ତମାନ ସର୍ବପ୍ରଥମେ ଗୋଡ଼ରେ ପାଣି ପକେଇକି ଏଠୁ ବାହାରି ଯିବା। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ଜାଗାଟା ନଜର ଆସୁଥିବ, ଏଇ ଯେଉଁ ଜାଗାରେ ମତଲବ ଏଇଭଳିଆ ଟାଇପ୍ର ମାନେ ଲୋକ ଗୋଡ଼ ଧୋଇବା ପାଇଁ ଦିଆହେଇଥିଲା। ବର୍ତ୍ତମାନ ସେ ଜୋତା ରଖିକି ଗୋଡ଼ ଧୋଇକି ପଳେଇ ଆସିଲି। ତ ଇଏ ନଜର ଆସୁଥିବ, ଇଏ ହେଲା ସେଇ ଯେଉଁ ପ୍ଲେସ୍ଟା ଯେଉଁଟାକି ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଆପଣ ଦେଖିଥିବେ। ଆଉ ଗାଡ଼ି ଏଇ ଜାଗାରେ ପୂର୍ବଥର ମୁଁ ସକାଳୁ ସକାଳୁ ଆସିଥିଲି, ବେଶୀ କ୍ରାଉଡ଼ ଥିଲା ନା, ଟିକେ ଲେଟ୍ରେ ଆସିଛି, କାହିଁକିନା ଭିଡ଼ିଓ ଯେଉଁ ବନେଇଥିଲି ମୋର ଡିଲେଟ୍ ହେଇଯାଇଥିଲା, ସେଇଥିପାଇଁ ମୁଁ ଆଜି ଲେଟ୍ରେ ଆସିଲି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଉପରକୁ, ସେଇ ଯେଉଁ ପ୍ଲେସ୍ ଅଛି ସେଇ ପ୍ଲେସ୍ରେ ଯିବା। ସେଇ ପ୍ଲେସ୍ରେ ଯାଇକି ପ୍ରଥମେ ଭିଡ଼ିଓ ଦେଖିବା ସେଇ ଜାଗାରେ। ତା ତ ଇଏ ହେଲା ୟାର ଯେଉଁ ଉପରକୁ ମନ୍ଦିର ଭିତରକୁ ଯିବା ପାଇଁ ଯେଉଁ ଗେଟ୍ଟା ମାନେ ନଜର ଆସୁଥିବ, ସେ ଯେଉଁ ଗେଟ୍ ଅଛି ଲେଖା ହେଇଛି କାନାଡ଼ା ଲାଙ୍ଗୁଏଜରେ ଲେଖା ହେଇଛି। ତ ଆକ୍ଚୁଆଲି ମନ୍ଦିର ଏଇ ଜାଗାର ନାଁ ହେଲା ଶ୍ରୀ ସିଦ୍ଧେଶ୍ୱର ସିଦ୍ଧପା ଟେମ୍ପଲ୍। ତ ଚାଲନ୍ତୁ ଏବାର ଯିବା ଉପରକୁ।
ಇದು ಈ ಬಾಳಲಿ ನಿಯತಿ ಮಾಡಿದ ಅಪರಾಧವ ಮರೆತು ಕಾಪಾಡೆಯ, ಕಾಣುವ ಹಂಬಲ ಹುಸಿ ಮಾಡದೆ ದರ್ಶನ ನೀಡೆಯ, ಬೇಡಿ ಬಂದಿರುವ ತಡ ಮಾಡದೆ ನನ್ನದು ನೀ ಹರಸೆಯ.
ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି ଯେଉଁ ମନ୍ଦିରର ବେଢ଼ା ଅଛି, ବେଢ଼ା ଭିତରେ ପହଞ୍ଚିଗଲି। ଇଏ ହେଲା ମନ୍ଦିରର ପଛପଟଟା। ତ ଏଇ ସାଇଡ଼ରେ ଦେଖନ୍ତୁ, ମାନେ ଲୋକଙ୍କୁ ବସିବା ପାଇଁ ଦିଆହେଇଛି ଛୋଟ ଛୋଟ ମାନେ ଟେବୁଲ ଟେବୁଲ ବନା ହେଇଛି। ରିସେଣ୍ଟଲି ମୁଁ ଆସିଥିଲି, ପୂର୍ବ ଥର ଏଇ ଜାଗାକୁ ଆସିଥିଲି, ଯେମିତି କହିଲି ପୂର୍ବ ସଟରଡେ ଆସିଥିଲି, କିନ୍ତୁ ମାନେ ଭିଡ଼ିଓ ମୋର ଡିଲେଟ୍ ହେଇଗଲା ପରେ ସେଥିପାଇଁ ସେକେଣ୍ଡ ଟାଇମ୍ ଦେବାର ମୁଁ ଆଉଥରେ ଆସିଛି ଜାଗାକୁ। ଭାଇ ବହୁତ ବଢ଼ିଆ ଲାଗୁଛି ଭିଉଟା। ଏଇଠି ଉପରେ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ଏଇଠୁ ସେଇ ମନ୍ଦିର ଦେଖନ୍ତୁ, ସେ ଯେଉଁ ଦେଖେଇଲି ଯେଉଁଟାକି ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଦେଖନ୍ତୁ ଏଇ ହେଲା ସେଇ ଜାଗା। ସେଇଟା ତ ପଛରେ ଯିବା। ଆଉ ଏଇ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମାନେ ଏ ଭିଉଟା ହିଲ୍ସ ଏରିଆ କେତେ ସୁନ୍ଦର ଆସୁଛି, ଯେଉଁ ଇଏ ହିଲ୍ସ ଏରିଆର କେତେ ସୁନ୍ଦର ଆସୁଛି। ଆଉ ମୁଁ ପଛଟା ଆପଣଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚାହିଁବି, ତାପରେ ଭିତରକୁ ଯିବି। ଦେଖନ୍ତୁ ଏଇଭଳିଆ ସବୁ ଜାଗାରେ ବନା ହେଇଛି। ମାନେ ଜଣେ ଭାଇ ଏଠି ପାଣି ଦେଉଛନ୍ତି ଏଇ ଜାଗାରେ, ମାନେ ଘାସକୁ ଖରାଦିନଟା ନା ଖରା ହୋଇ ଶୁଖି ଯାଉଛି, ଏଇଭଳିଆ ବହୁତ ସାରା ଦିଆହେଇଛି। ଆଉ ଇଏ ହେଲା ସେଇ ମନ୍ଦିର, ଲୋକମାନେ ପୂଜା କରୁଛନ୍ତି। ସର୍ବପ୍ରଥମେ ଆମେ ସେଠିକି ଯିବି ପଛରେ। ତ ସର୍ବପ୍ରଥମେ ଆପଣ ଏଇ ଏରିଆ ଦେଖୁଛି, ଇଏ ହେଲା ତାର ବ୍ୟାକ୍ ସାଇଡ଼୍ ଏରିଆ, ନଜର ଆସୁଥିବ। ଇଏ ହେଲା ତାର ବ୍ୟାକ୍ ସାଇଡ଼୍ ଏରିଆ। ଦେଖନ୍ତୁ ଏଇଠି ଗୋଟେ ଫୁଲ ଗଛ ଅଛି, ଆଉ ଗୋଟେ ପାହାଡ଼ କଟା ହେଇଛି, ପାହାଡ଼ କାଟିକି ମାନେ ହନୁମାନର ମନ୍ଦିର ଅଛି। ଆଉ ଇଏ ଯେଉଁ ମନ୍ଦିର ଅଛି ସେମ୍ ମହାଦେବଙ୍କର ମନ୍ଦିର ଅଛି। ରାସ୍ତା ଇଏ ହେଲା ମହାଦେବଙ୍କ ମନ୍ଦିର, ମହାଦେବଙ୍କର ମୂର୍ତ୍ତି ଅଛି। ଆଉ ନନା ଏଠି ଅବଶ୍ୟ କେହି ନାହାନ୍ତି। ଆଉ ଇଏ ସେମିତି ଟୋଟାଲ ମାନେ ପାଇପ୍ ଲାଇନ୍ ଦେଖୁଛୁ, ନଜର ଆସୁଥିବ, ପାଇପ୍ ଲାଇନ୍ ପାଣି ସେ ଉପରୁ ଆସିଛି। ଆଉ ଉପରେ ଦୁଇଟା ଡ୍ରମ୍ ଲାଗିଛି। ଆଉ ପାହାଡ଼ କିଛି ଏଇଭଳି ଟାଇପ୍ର ଅଛି। ଲୋକମାନେ ସବୁ ଦୂର ଦୂର ଆସୁଛନ୍ତି ଦର୍ଶନ କରିବା ପାଇଁ। ଇଏ ಐದು ನಿಮಿಷ ಅಣ್ಣ, ಆಮೇಲೆ ತಗೊಳ್ತೀವಿ। ଆଉ ଇଏ ହେଲା ଏମିତି ଅଛି। ଏଇ ଯେଉଁମାନେ ଏଠିକି ଆସୁଛନ୍ତି ଦେଖୁଥିବେ ଏଠି ମାନେ ପ୍ରସାଦ ସେବନ ବ୍ୟବସ୍ଥା ଅଛି।
ଆଉ ନନା ଏଠି ପ୍ରସାଦ ଦେଉଛନ୍ତି। ଆଉ ଏଇଠି ଗୋଟେ ଛୋଟିଆ ମାନେ ରିସେଣ୍ଟଲି ଓପନ୍ ହେଇଛି 7-8 ମାସ ତଳରେ, 10 ମାସ ତଳରେ। ଏମିତି ଆପଣଙ୍କୁ ମିଳିଯିବ ସବୁ, ମାନେ ମାଳି ଟାଇପ୍ର ମିଳିଯିବ। ଦୋକାନ ତ ଧୀରେ ଧୀରେ ଓପନିଂ ହେବ, ହେଲା ପରେ ଦେଖିବେ। ଆଉ ଏଇ ଯେଉଁ ଦେଖ ନଜର ଆସୁଥିବ, ଆଉ ଗୋଟେ ଲୋକମାନେ ଏଠି ପ୍ରସାଦ ନେଉଛନ୍ତି, ଯେଉଁଟାକି ଖିଚୁଡ଼ି ବନାଇକି ରଖାହେଇଛି, ଲୋକମାନେ ଏଠି ପ୍ରସାଦ ନେଉଛନ୍ତି। ତ 80-90 କିଲୋମିଟର, ମୋତେ 90 କିଲୋମିଟର ସମଥିଙ୍ଗ ମୋତେ ପଡ଼ିଯାଇଥିଲା। ଯେଉଁ ଜାଗାରେ ମୁଁ ଥିଲି ସେଇଠୁ ମୋତେ 90 କିଲୋମିଟର ହେଇଯାଇଥିଲା, ଯାହାକି ଏଇଟା ଜାଗାର ନାଁ ହେଲା ଶ୍ରୀ ସିଦ୍ଧେଶ୍ୱର ସିଦ୍ଧପ୍ପା ଟେମ୍ପଲ୍। ତ ବାସ୍ ଆପଣ ଯଦି ଆସିବା ପାଇଁ ଚାହିଁବେ ତ ଡିସ୍କ୍ରିପ୍ସନ୍ରେ ମୁଁ କମେଣ୍ଟ ସରି ଲୋକେସନ୍ ପିନ୍ କରିଛି, ଆପଣମାନେ ଆସିକି ଭିଜିଟ୍ କରିପାରିବେ। ତ ଚାଲନ୍ତୁ ଯିବା ସେପଟ ସାଇଡ଼୍ରେ କିଛିଟା କ୍ଲିକ୍ ଦେଖିବା, ମାନେ ଭିଡ଼ିଓ ଲୋକେସନ୍ ଦେଖିବା, ତାପରେ ଯିବା ମନ୍ଦିର ଭିତରକୁ। ତ ନନାଙ୍କ ମୁହଁରେ ଦେଖିବା, ପଚାରିବା।
ಭಕ್ತಿದಾಗಿಸುವೆ ಕರುಣಿಸು ಮಹಾದೇವ.
ಸರ್, ಕನ್ನಡ ಹಿಂದಿ ಕನ್ನಡ ಸ್ವಲ್ಪ ಹೇಳ್ತೀಯಾ ಇದ್ರ ಬಗ್ಗೆ, ಎಷ್ಟು ವರ್ಷ ಆಗಿದೆ ಅಂತ ಓಪನ್ ಆಗಿ?
ಈ ಭೂಮಿಯ ಮೇಲೆ ಮಹಾದೇವ.
ಸರಿ.
ତ ନନା ଏଇଠି ଅଛନ୍ତି, ନନାଙ୍କ ମୁହଁରେ ଶୁଣିବା କେତେ ବର୍ଷ ହେଲାଣି ଏ ମନ୍ଦିର ଓପନ୍ ହେଇଛି ବୋଲି।
ಇದು 1200 ವರ್ಷ ಇತಿಹಾಸ ಉಳ್ಳ ಅಂತ ದೇವಸ್ಥಾನ.
ହଁ।
1200 years old temple in open ಜೀರ್ಣೋದ್ಧಾರ ಆಗಿ 11 ತಿಂಗಳಾಗಿದೆ ಈಗ. ಮತ್ತೆ ಜೀರ್ಣೋದ್ಧಾರ ಮಾಡಿ, ಹಿಂದೆ ಇರೋದು ಮೂಲ ದೇವಸ್ಥಾನ, ಅಲ್ಲಿ ಇದ್ದಿದ್ದು ಫಸ್ಟು.
ಹಾಂ.
ಅದನ್ನ ಜೀರ್ಣೋದ್ಧಾರ ಮಾಡಿ ರೀ ಓಪನಿಂಗ್ ಮಾಡಿ.
1200 ವರ್ಷನಾ ಇದು?
1200 ವರ್ಷ.
10 ತಿಂಗಳೇ ಆಗಿದೆ ಓಪನ್ ಆಗಿನಾ?
11 ತಿಂಗಳಾಗಿದೆ ಓಪನ್ ಆಗಿ.
11 ತಿಂಗಳು. ಇದು ಯಾವ ಪ್ಲೇಸಲ್ಲಿ ಬರುತ್ತೆ?
ಇದು ಕನಕಪುರ ಡಿಸ್ಟಿಕ್, ಕನಕಪುರದಿಂದ 14 ಕಿಲೋಮೀಟರ್ ಆಗುತ್ತೆ, ಉದ್ದಾರಹಳ್ಳಿ ಗ್ರಾಮ ಅಂತ.
ಉದ್ದಾರಹಳ್ಳಿ ಗ್ರಾಮ.
ಹಳ್ಳಿ ಮಾರನಹಳ್ಳಿಗೆ ಬಂದ್ಬಿಟ್ಟು ಹಳ್ಳಿ ಅಲ್ಲಿಂದ ಬರ್ಬೋದು.
ಓಕೆ.
ಹತ್ರ.
ಓಕೆ, thank you, ବହୁତ ବହୁତ ଧନ୍ୟବାଦ ନନା। ଆମର ଏଇ ଯେଉଁ ମନ୍ଦିର ବିଷୟରେ ସେ କିଛି କହିଲେ କି ମନ୍ଦିରରେ ଯେଉଁ ଆସିବା ପାଇଁ ହେଲେ କେମିତି ଆସିବେ ଆଉ କେତେ ବର୍ଷ ହେଲାଣି ଏ ମନ୍ଦିର ତିଆରି ହେଇଛି, ସେ ସବୁ ଡିଟେଲ୍ସ କହିଲେ। ତ ବର୍ତ୍ତମାନ ପାଇଁ ଆଉ ଏଠି ଗୋଟେ ଜିନିଷ ନଜର ଆସୁଥିବ ଆପଣଙ୍କୁ, ମାନେ ଏଇ ଯେଉଁ ମନ୍ଦିରର ଦିଆହେଇଛି କର୍ଣ୍ଣାଟକ ଗ୍ରାମୀଣ ବ୍ୟାଙ୍କ। ଆପଣ ଚାହିଁଲେ ବି କେହି ଏଇ ଜାଗାରେ ଆପଣ ମାନେ ଯେଉଁ ମାନେ ମନ୍ଦିରକୁ ଡୋନେସନ୍ କରିବା ପାଇଁ ଚାହିଁଲେ ଏଇ ସ୍କାନର ଅଛି, ସ୍କାନ୍ କରିକି ଡୋନେସନ୍ ଦେଇପାରିବେ ମନ୍ଦିର ଡେଭଲପମେଣ୍ଟ ପାଇଁ। ଆଉ ଆଗକୁ ଷ୍ଟେଜ୍ ଲେଖା ହେଇଛି, ଏଇଭଳି ଟାଇପ୍ର ହେବ ଏରିଆଟା ଯେମିତି ନଜର ଆସୁଥିବ। ଏଇ ହେଲା ତାର ଏଣ୍ଟ୍ରି, ଏଇଟା ହେବ ଏଣ୍ଟ୍ରି ଗେଟ୍, ଦି ସାଇଡ଼୍ ଲୋକଙ୍କୁ ବସିବା ପାଇଁ ମନ୍ଦିର। ଏଇଟା ହେଲା ମନ୍ଦିର ମେନ୍ ଷ୍ଟେଜ୍। ତ ଏମିତି ଟାଇପ୍ର ଆଗକୁ ଧୀରେ ଧୀରେ ଅପଗ୍ରେଡ଼ ହେଇଯିବ। ଆଉ ଏଇଠି ପୂର୍ବଥର ଆସିଥିଲି, ଏଇ ଯେଉଁ ବଳଦର ଫଟୋ ତ ଉଠେଇକି ନେଇକି ଯାଇଥିଲି, ନଜର ଆସୁଥିବ, କିନ୍ତୁ ଭିଡ଼ିଓ ଲେଟ୍ ହେଇଯାଇଥିଲା। ଭାଇ ଏଇଠି ମାନେ ନଜର ଆସୁଥିବ, ଭାଇ ରୁକ ଯା। ଆଉ ସେଇଠି ପୂଜାରୀ ନନା ତାଙ୍କୁ ଧରିକି ବସିଛନ୍ତି, ଆଉ ସିଏ ଏଠି ମତଲବ ରାଗି ଯାଉଛି ଟିକେ ଭାଇ, ଘାସ ଖାଉଛି ସିଏ। ତ ପ୍ଲେସ୍ କିଛି ଏଇଭଳିଆ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିର ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ବାକି ତଳକୁ ଯିବା। ତଳ ବାସ୍ ପୂଜାରୀ ଏଠି ବସିଛନ୍ତି। ହଁ, ପଚାରି ସାରିଛି।
ಶ್ರೀ ಸಿದ್ದೇಶ್ವರ ಸಿದ್ದಪ್ಪ ದೇವಸ್ಥಾನದ ಅಭಿವೃದ್ಧಿ ಕಾರ್ಯಗಳಿಗೆ ಭಕ್ತಾದಿಗಳು.
ଇଏ ହେଲା ମାନେ 12 ବର୍ଷ ପୁରୁଣା ଏ ଜାଗା ଭଗବାନ ଥିଲେ। ତ 10 ମାସ ହେବ ଏ ମନ୍ଦିର ହାଇଲାଇଟ୍ ହେଇଛି। ଆଉ ମତଲବ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି, ଆଗକୁ ବି ବହୁତ ଜଲ୍ଦି ହେଇଯିବ। ଯଦି ଆପଣମାନେ ଆସୁଛନ୍ତି, ଆପଣ ସକ୍ଷମ ଅନୁସାରେ କିଛି କିଛି ଆପଣ ଡୋନେସନ୍ କରିପାରିବେ ଏ ମନ୍ଦିର ଡେଭଲପମେଣ୍ଟ ପାଇଁ। ଆଉ ମନ୍ଦିର ଦେଖୁଥିବେ, ଇଏ ହେଲା ହାଇ ଉପରେ ଅଛି, ଟାଙ୍କି ଅଛି ଉପରେ, ସେଇଠୁ ପାଣି ଆସୁଛି। ଆଉ ଇଏ ଅଛି ଫୁଲ। ଆକ୍ଚୁଆଲି ଫୁଲଟା ନାଁ କ'ଣ ଭାଇ ମୋର ଠିକ୍ ସେ ମନେ ପଡ଼ୁନି। ଯେଉଁମାନେ ଯେଉଁ ପୂଜାରୀ ଅଛନ୍ତି, ତ ପୂଜାରୀ ପଛପଟେ ତ ଆପଣ ମୁଁ କହିକି ଆସିଥିଲି, ସେ ଯେଉଁ ନନା ବସିଥିଲେ ସେ କିଛି ଡିଟେଲ୍ସ କହିଥିଲେ। 1200 ଇୟର୍ସ ଟେମ୍ପଲ୍, ଆଉ 10-11 ମାସ ହେବ ଇଏ ଓପନିଂ ହେଇଛି। ତ ଏଇ ପାଖରେ ଯେଉଁ ନନା ଅଛନ୍ତି, ନମସ୍ତେ ପୂଜାରୀ ଜି। ಈ ಮಂದಿರ ಬಗ್ಗೆ ಟೆಂಪಲ್ ಬಗ್ಗೆ ನಮಗೆ ಹೇಳ್ತೀಯಾ, ಹೆಲ್ಪ್ ಮಾಡ್ತೀಯಾ?
ಇದು 1200 ವರ್ಷ ಇತಿಹಾಸವುಳ್ಳ ದೇವಸ್ಥಾನ.
ಹಾಂ.
ಉದಾರಳ್ಳಿ ಸಿದ್ದೇಶ್ವರ ಸ್ವಾಮಿ ಸಿದ್ದಪ್ಪಾಜಿ ಅಂತ ಇದು ದೇವಸ್ಥಾನ ಇದು.
ಹಾಂ.
ಅಂದ್ರೆ ಇದೇನಪ್ಪ ಅಂದ್ರೆ ದಕ್ಷಿಣಾಭಿಮುಖವಾಗಿರೋದ್ರಿಂದ ಆರೋಗ್ಯ ಸಮಸ್ಯೆ ಏನೇ ಇದ್ರೂ ನಿವಾರಣೆ ಆಗುತ್ತೆ. ಆರೋಗ್ಯ ಸಮಸ್ಯೆಯವರು ಮುಂದೆ ಕಲ್ಯಾಣಿ ಇದೆ, ಆ ಕಲ್ಯಾಣಿಯಿಂದ 3 ಬಿಂದಿಗೆ ನೀರು ಹಾಕಿಸ್ಕೊಂಡು 5 ಪ್ರದಕ್ಷಿಣೆ ಹಾಕಬೇಕು. ಪ್ರತಿ ಅಮಾವಾಸ್ಯೆ ಹುಣ್ಣಿಮೆ, 3 ಅಮಾವಾಸ್ಯೆ 2 ಹುಣ್ಣಿಮೆ ಒಳಗೆ ಆರೋಗ್ಯ ಸಮಸ್ಯೆ ಏನೇ ಇದ್ರೂ ನಿವಾರಣೆ ಆಗುತ್ತೆ. ಬೂದುಗುಂಬಳಕಾಯಿ ದೀಪ ಹಚ್ಬೇಕು.
ಯಾವುದು ಪ್ಲೇಸ್ ಇದು?
ಇದು ಉದಾರಳ್ಳಿ ಸಿದ್ದೇಶ್ವರ ಸಿದ್ದಪ್ಪಾಜಿ.
ಸಿದ್ದಪ್ಪ ಟೆಂಪಲ್. ಇದು ಯಾವ ಓಪನಿಂಗ್ ಟೈಮ್ ಇದು?
ಏನು ಹೇಳಿ?
ಓಪನಿಂಗ್ ಟೈಮ್ ಯಾವಾಗ?
ಓಪನಿಂಗ್ ಟೈಮು ಸೋಮವಾರ, ಶುಕ್ರವಾರ, ಅಮಾವಾಸ್ಯೆ ಹುಣ್ಣಿಮೆ, ಗೌರ್ಮೆಂಟ್ ಹಾಲಿಡೇ.
ಹಾಂ.
ಅವತ್ತೊಂದು ದಿನ 7 ಗಂಟೆಗೆ ಓಪನ್ ಮಾಡ್ತೀವಿ.
ಬೆಳಗ್ಗೆ?
ಬೆಳಗ್ಗೆ 7 ಗಂಟೆಗೆ ಓಪನ್ ಮಾಡ್ತೀವಿ. 6 ಗಂಟೆಯಿಂದ 6 ಗಂಟೆ ಆದರೂ ಆಯಿತು, ಸಾಯಂಕಾಲ 10 ಗಂಟೆ ಆದರೂ ಆಯಿತು.
ಹಾಂ, ಇದು ಎಷ್ಟು ತಿಂಗಳಾಯ್ತು ಓಪನ್ ಆಗಿ? 10 ತಿಂಗಳಿಂದ?
ಇದು 10 ತಿಂಗಳಾಯಿತು ಜೀರ್ಣೋದ್ಧಾರ ಆಗಿ.
ಇದು ಡೆವಲಪ್ಮೆಂಟ್ ಮಾಡೋಕ್ಕೆ ಯಾರು ಬೇಕಾದರೆ ಡೊನೇಟ್ ಮಾಡ್ಬೋದು?
ಅಂದರೆ ಗ್ರಾಮದವರೇ ನಿಂತು ಮಾಡಿರುವಂಥ ದೇವಸ್ಥಾನ.
ಡೊನೇಟ್ ಇಲ್ಲ ಇಲ್ಲ, ನಾವು ಹೇಳೋದೈತೆ, ಇವ್ರು ಯಾರು ಡೊನೇಟ್ ಮಾಡ್ಬೇಕಂದ್ರೆ ಮಾಡ್ಬೋದು?
ಮಾಡ್ಬೋದು. ಟ್ರಸ್ಟ್ ಇದೆ, ಟ್ರಸ್ಟ್ ಮುಖಾಂತರ ಧನ ಸಹಾಯ ಮಾಡುವಂಥವ್ರು ಮಾಡ್ಬೋದು. ಮುಂದೆ ಸಮುದಾಯ ಭವನ ಆಗುತ್ತೆ, ಅನ್ನದಾಸೋಹದ ಮನೆ ಆಗುತ್ತೆ. ಬಂದು ಭಕ್ತಾದಿಗಳಿಗೆ.
ಅದು ಹೊಸದಾಗಿ ಒಂದು ಮೊನ್ನೆ ಕಟ್ತಾ ಇದ್ದೆ ಅದು ಏನಕ್ಕೆ?
ಇದು ಅಂಗಡಿಗಳು.
ಅಂಗಡಿಗೆನಾ?
ಅಂಗಡಿ.
Okay okay.
ಸಂತಾನ ಸಮಸ್ಯೆಯವರು ಮುಂದೆ ಅಲ್ಲಿ ಕಲ್ಯಾಣಿಲಿ 5 ಬಿಂದಿಗೆ ನೀರು ಹಾಕಿಸ್ಕೊಂಡು 9 ಪ್ರದಕ್ಷಿಣೆ ಹಾಕಬೇಕು. 9 ವಾರ ಪೂಜೆ ಕೊಡಬೇಕು.
9 ವಾರ ಕಂಟಿನ್ಯೂ, ಸೋಮವಾರ ಸೋಮವಾರ
9 ವಾರ ಅಂದರೆ 48 ದಿನದೊಳಗೆ 9 ಪೂಜೆ ಕೊಡಬೇಕು. 9 ಸಲ ಬಂದು ಪೂಜೆ ಕೊಡಬೇಕು.
ಯಾವಾಗ ಮಾಡ್ಬೋದು? ಮಂಡೇ, ಟ್ಯೂಸ್ಡೇ, ವೆಡ್ನೆಸ್ಡೇ ಯಾವಾಗಾದ್ರು.
ಯಾವಾಗಾದ್ರೂ ಮಾಡ್ಬೋದು.
ಹ್ಞೂ,
ಇಲ್ಲಿಂದ ಪಿನ್ ಪ್ರಸಾದ ಅಂತ ತಗೊಳೋದಾದ್ಮೇಲೆ ಬಾಳೆಹಣ್ಣು ತಿನ್ನುವಂಗಿಲ್ಲ, ಬಾಳೆ ಎಲೆ ಊಟ ಮಾಡುವಂಗಿಲ್ಲ. ಈ ಆರ್ಥಿಕ ಸಮಸ್ಯೆ, ಮದುವೆ ವಿಳಂಬ, ಕೋರ್ಟ್ ಕೇಸ್ ವಿಚಾರ ಆ ಥರದವರು ಮೊದಲನೇ ಪೂಜೆಗೆ ಬಂದು ಹೂ ಪ್ರಸಾದ ಕೇಳಬೇಕು.
ಓಕೆ ಓಕೆ ಓಕೆ.
ಅಂದರೆ 101 ಲಿಂಗ ಕಲ್ಯಾಣಿ ಎಲ್ಲೂ ಇಲ್ಲ. ಅಂದರೆ ಕಾಶಿ ಬಿಟ್ರೆ ಶಿವಗಂಗೆ, ಶಿವಗಂಗೆ ಬಿಟ್ರೆ ಇಲ್ಲೇನೇ ಇರೋದು.
ಶಿವಗಂಗೆ ಹಿಲ್ಸ್ ಅದು ತುಮಕೂರ್ನಾ?
ಹೌದು, ಅದು ದಕ್ಷಿಣ ಕಾಶಿ, ಅಂದರೆ ದಕ್ಷಿಣಾಭಿಮುಖವಾಗಿರೋದು ದೇವಸ್ಥಾನ.
ತುಮಕೂರು. ಹಾಂ, ನಾವು ಹೋಗಿದ್ದು ಒಂದ್ಸಲ ತುಮಕೂರು ಡಿಸ್ಟ್ರಿಕ್ಟ್ ತಾನೇ ಶಿವಗಂಗೆ ಹಿಲ್ಸ್.
ಹೌದು ಹೌದೌದು
ಹ್ಞೂ, ಅದು ತುಂಬ ತುಂಬ ಕಷ್ಟ ಆದ ಮೇಲೆ ಹತ್ತಕ್ಕೆ.
ಹೌದೌದು.
ಹೋಗಿದ್ದೆ ಒಂದು ಎರಡು ಸತಿ ನಾವು ಹೋಗಿದ್ದೆ ಅಲ್ಲಿಗೆ. Okay okay, thank you. Okay, ବର୍ତ୍ତମାନ ପାଇଁ ଆପଣ ଯେଉଁ ଦେଖୁଥିଲେ, ମୁଁ ପୂଜାରୀଙ୍କ ମୁହଁରୁ କିଛି ଶୁଣିଥିଲି, ମାନେ କିଛି ଶୁଣିବା ପାଇଁ ଚାହିଁଲି, ଯାହାକି ସେ ତାଙ୍କର ମତଲବ ମଦର ଲାଙ୍ଗୁଏଜ କର୍ଣ୍ଣାଟକ ଲାଙ୍ଗୁଏଜରେ, କନ୍ନଡ଼ ଲାଙ୍ଗୁଏଜରେ କହିଲେ। ମୁଁ ଆପଣଙ୍କୁ ସେ କହିବା କଥା ଯେଉଁଟାକି ମୁଁ ଆପଣଙ୍କୁ ଟ୍ରାନ୍ସଲେଟ୍ କରିଦେଉଛି। ଏଇ ମନ୍ଦିର ହେଲା 1200 ବର୍ଷ ପୁରୁଣା ମନ୍ଦିର, 10 ବର୍ଷ ହେବ ରିସେଣ୍ଟଲି ଏଇ ମନ୍ଦିର ଓପନ୍ କରାହେଇଛି। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥାଏ, କାହାର ଛୁଆ ପିଲା ହେଉନାହିଁ, ଆଉ ଯଦି ଧନ ସମ୍ପତ୍ତି କିଛି ପ୍ରୋବ୍ଲେମ୍ ଥାଏ, ତ ଆପଣମାନେ ଏଇ ମନ୍ଦିର ଆସିକି ପୂଜା କରିପାରିବେ। ପୂଜା କଲେ ଆପଣଙ୍କ ସମସ୍ୟା ଯାହା ଅଛି ସବୁ ସମସ୍ୟା ସମାଧାନ ହେଇଯିବ। ତ ଆପଣଙ୍କୁ କଣ୍ଟିନ୍ୟୁ 9 ଦିନ, ମାନେ ଅମୃତ ବାର ଯେଉଁ କହିଲେ 9 ଦିନ କଣ୍ଟିନ୍ୟୁ, 45 ଦିନ ଭିତରେ ଆପଣ 9 ଦିନ କଣ୍ଟିନ୍ୟୁ ଏଇଠି ଯେଉଁ ଦେବତା ମାନେ ପ୍ରଭୁ ଅଛନ୍ତି ତାଙ୍କୁ ଆପଣମାନେ ପୂଜା କରିବେ। ପୂଜା କଲା ପରେ ଆପଣଙ୍କ ଯଦି ବି କିଛି। ବର୍ତ୍ତମାନ ପାଇଁ ଫାଇନାଲି ଆସିକି ମୁଁ ପହଞ୍ଚିଲି ଯେଉଁ ଜାଗାଟା କି ଆପଣମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ରେ ଦେଖୁଛନ୍ତି, ଯେଉଁଟାକି ଭାଇରାଲ ହେଉଛି। ମୋ ପଛପଟେ ସେ ନଜରଟା ଅଛି, ତ ମୁଁ ସାଇଡ଼କି ଯାଉଛି, ଦେଖନ୍ତୁ ସେ ପ୍ଲେସ୍ଟା। ତ ଇଏ ହେଲା ସେଇ ପ୍ଲେସ୍। ନଜର ଆସୁଥିବ ଆପଣମାନଙ୍କୁ, ଏଇଠୁ ଆପଣଙ୍କୁ ପୁରା ଦେଖାଯିବ ପୁରା। ଏଇଠି ନଜର ଆସୁଥିବ ଆପଣମାନଙ୍କୁ ପୁରା ହେଲା ଏଇ ଯେଉଁ ମାନେ ଶିବଲିଙ୍ଗ ଆକୃତିର ଯେଉଁ ସେପ୍ଟା ବନା ହେଇଛି, ତା ଉପରେ ଛୋଟ ଛୋଟ ଶିବଲିଙ୍ଗ ଅଛି। ଆଉ ଏଇଠି ସାପ ମୁହଁରୁ ପାଣି ବାହାରୁଛି, ତଳେ ଅଛି ଶିବଲିଙ୍ଗ ଅଛି, ସେପଟେ ନନ୍ଦୀ ମୁହଁରୁ ମାନେ ପାଣି ବାହାରୁଛି। ଏଇଠି ମଟର ସିଷ୍ଟମ କରାହେଇଛି। ଦେଖନ୍ତୁ ଏଇଠି ମଟର ଅଛି, ଏଇ ମଟରରୁ ପାଣି ଏଇବାଟେ ଯାଉଛି, ଯାଇକି ଏପଟେ ଏଇ ଯେଉଁ ଅଛି ଏଠି ସାପ ମୁହଁରୁ ପାଣି ବାହାରୁଛି, ସେପଟେ ନନ୍ଦୀ ମୁହଁରୁ ପାଣି ବାହାରୁଛି। ୟାର ମାନେ ଏଇଭଳି ଟାଇପ୍ର ନଜର ଆସୁଥିବ। ଟୋଟାଲ ଗୋଟେ ସର୍କଲ ଦିଆହେଇଛି, ଦେଖନ୍ତୁ ପୁରା ମତଲବ ସର୍କଲଟା ମୁଁ ଗୋଟେ ରାଉଣ୍ଡ ଦଉ ମାନେ ବୁଲୁଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଏଇଭଳି ଟାଇପ୍ର ଅଛି, ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ଧୀରେ ଧୀରେ ଆଗକୁ ଡେଭଲପମେଣ୍ଟ ହେବ। ଇଏ ଯେଉଁ ରାସ୍ତା ମାନେ ଏଇଭଳିଆ ଅଛି, ପଥର ପକେଇକି ରଖିଛନ୍ତି। ଧୀରେ ଧୀରେ ଇଏ ଯେତେବେଳେ ଆଗକୁ ଏରିଆ ଡେଭଲପମେଣ୍ଟ ହେବ, ରିସେଣ୍ଟଲି ଓପନ୍ ହେଇଛି ସେଥିପାଇଁ ଏମିତି ଅଛି। ଧୀରେ ଧୀରେ ଆଗକୁ ମତଲବ ଆହୁରି ଭଲ ଲାଗିବ ଆପଣଙ୍କୁ ଆସିବା ପାଇଁ। ଦେଖନ୍ତୁ ଏଇଭଳି ଟାଇପ୍ର ଅଛି ପ୍ଲେସ୍ ଅଛି, ଯେଉଁଟାକି ପୁରା ଶିବଲିଙ୍ଗ, ଯେତିକି ଦେଖିବେ ପୁରା ଶିବଲିଙ୍ଗ ହିଁ ଶିବଲିଙ୍ଗରେ ମାନେ ତାଙ୍କୁ ସଜେଇକି ରଖିଛନ୍ତି। ଆଉ ଏଇଠି ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ ଏଇଠି ନନ୍ଦୀଙ୍କ ମୁହଁରୁ ପାଣି ବାହାରୁଛି। ଦେଖନ୍ତୁ ଏ ହେଲା ନନ୍ଦୀ, ନନ୍ଦୀଙ୍କ ମୁହଁରୁ ଏଠୁ ମାନେ ପାଣି ବାହାରୁଛି। ଆଉ ସେପଟେ ମହାଦେବଙ୍କ ମାନେ ଉପରେ ଯେଉଁ ଶିବ ସାପଙ୍କର ଅଛି, ତାଙ୍କ ମୁହଁରୁ ପାଣି ବାହାରୁଛି। ବହୁତ ଲୋକମାନେ।
ಬಾಯ್ ಬಾಯ್.
ರಶೀದಿಯನ್ನು ಪಡೆಯಲು ವಿನಂತಿಸಲಾಗಿದೆ. ಧನ್ಯವಾದಗಳು.
ಶ್ರೀ ಶ್ರೀ ಸಿದ್ದೇಶ್ವರ ಸಿದ್ದಪ್ಪಾಜಿ ದೇವಸ್ಥಾನ ಸೇವಾ ಟ್ರಸ್ಟ್, ಶ್ರೀ ಕ್ಷೇತ್ರ ಉದಾರಹಳ್ಳಿ. ಶ್ರೀ ಸಿದ್ದೇಶ್ವರ ಸಿದ್ದಪ್ಪಾಜಿ ದೇವಸ್ಥಾನದ ಅಭಿವೃದ್ಧಿ ಕಾರ್ಯಗಳಿಗೆ ಭಕ್ತಾದಿಗಳು ಸಹಕರಿಸಬೇಕಾಗಿ ವಿನಂತಿ. ಸಹಕರಿಸುವಂತ ಭಕ್ತಾದಿಗಳು ದೇವಸ್ಥಾನದ ಮುಂಭಾಗ ಬಂದು ರಸೀದಿಯನ್ನು ಪಡೆದುಕೊಳ್ಳಿ.
श्री सिद्धेश्वरा सिद्धप्पाजी देवा ट्रस्ट मंदिर की डेवलपमेंट के लिए धन सहायता करने वाला मंदिर के आगे आके रसीदी ले सकता है।
ତ ବର୍ତ୍ତମାନ ପାଇଁ ଫାଇନାଲି ଆସିକି ଏଇ ଜାଗାରେ ପହଞ୍ଚିଗଲି। ଏ ଯେଉଁ ଜାଗାଟା ମୁଁ ଆସିଥିଲା ସିଦ୍ଧେଶ୍ୱର ସିଦ୍ଧାପାଟ ଟେମ୍ପଲ୍, ହଁ ନା ଛାଡ଼େ ସିଏ, ଏଇଟା ହେଲା ତାର ଗୋଟେ ମାନେ ଭ୍ୟୁ ପଏଣ୍ଟ ଟାଇପ୍ର ଗୋଟେ ପତାକା ଲଗାଇ ଦେଖାଯାଉଥିବ, ବେକର ପତାକା ଲଗାଇ ଦେଖାଯାଉଥିବ ଆପଣମାନଙ୍କୁ। ଗୋଟେ କର୍ଣ୍ଣାଟକର ଯେଉଁ ତାର ଯେଉଁ ପତାକାଟା ସେଇଟା ଲଗାହେଇଛି, ସେଇ ଯେଉଁ ନଜର ଆସୁଥିବ ସେଇ ଯେଉଁ ପତାକାଟା ସେଇଠି ଲଗାହେଇଛି। ଆଉ ଇଏ ପ୍ଲେସ୍ଟା ହେଲା ସେଇଭଳି ଟାଇପ୍ର ଅଛି। ଗାଡ଼ି ମୁଁ ଏ ଜାଗାରେ ରଖିଦେଲି, ପୁରା ଡାଉନ୍ କରିକି ଆସିଲି, ସେଇ ଯେଉଁ ଉପରେ ଅଛି ରାସ୍ତା, ସେଇ ଉପରୁ ବର୍ତ୍ତମାନ ନେଇକି ଆସିଲି। ଆଉ ଇଏ ଯେଉଁ ପ୍ଲେସ୍ ଅଛି କିଛି ବଢ଼ିଆ ଅଛି ପ୍ଲେସ୍ଟା, ନଜର ଆସୁଥିବ। ଟୋଟାଲ ମତଲବ ପୁରା ଘର ଗାଁ, ମାନେ ଘର ଏଇଜାଗାରେ ଅଛି କିଛି। ମାନେ ଏଇପଟ ସାଇଡ଼୍ରୁ କଟି କଟିକି ସେପଟ ସାଇଡ଼୍କୁ ଆସିଥିଲୁ। ତ ଆଜି ଯେଉଁ ଭିଡ଼ିଓଟା ଆପଣ ଦେଖେଇଲି, କେମିତି କ'ଣ ଲାଗିଲା? ତ I think ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସୁନିଶ୍ଚିତ କମେଣ୍ଟ କରି କହିବେ। ଆଉ ଏଇଭଳିଆ ହିଡେନ୍ ହିଡେନ୍ ପ୍ଲେସ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଆଇଡ଼ିରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ବାସ୍ ଏଇଭଳିଆ ଭଲ ଭଲ ପ୍ଲେସ୍ ମୁଁ ଦେଖେଇବି। ଆପଣମାନେ ଜାଣିଥିବେ, ମୁଁ ହେଲି ଟ୍ରାଭେଲ୍ ବ୍ଲଗର, ନୂଆ ନୂଆ ଜାଗା ଟ୍ରାଭେଲ୍ କରେ। ଏଇଭଳିଆ ହିଡେନ୍ ହିଡେନ୍ ପ୍ଲେସ୍ ମାନେ ବୁଲିକି ଭିଡ଼ିଓ ମୋ ଆଇଡ଼ିରେ ମୁଁ ଅପଲୋଡ଼ କରେ ଆପଣମାନେ ଦେଖିବା ପାଇଁ। ତ ଠିକ୍ ଅଛି, ଆଜି ଭିଡ଼ିଓ ଆପଣ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖାଯାଉ ଆପଣଙ୍କ ସହିତ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए bye bye, see you, tata, Jay Hind, Jay Bharat, Vande Mataram.
मैं तेरा था, मैं तेरा।